ବାଦାମ ପାହାଡ଼ରୁ ପାହାଡ଼ପୁର ମ୍ୟାଡାମ ରାଷ୍ଟ୍ରପତି ମା କୋଳକୁ ପୁଣି ଥରେ ଫେରିଛନ୍ତି ମା ମାଟିର ସୁଯୋଗ୍ୟ ସନ୍ତାନ। କ'ଣ ରହିଥିଲା ମ୍ୟାଡାମ ରାଷ୍ଟ୍ରପତିଙ୍କର ଗତକାଲିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ? ଜନ୍ମମାଟିରେ ପୁଣି ପାଦ ଥାପିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ ସହିତ ନିଜ ଜନ୍ମମାଟିରେ ପାଦ ଥାପିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ରାଇରଙ୍ଗପୁରରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଲାଗି ରହିଥିବା କଳ୍ପନା ଜଳ୍ପନା ଅନ୍ତ ହେବା ସାଙ୍ଗକୁ ଉତ୍କଣ୍ଠାର ପରିସମାପ୍ତି ହୋଇଥିଲା। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତରେ ଆସି ନିଜ ଜନ୍ମମାଟିକୁ ଛୁଇଁଛନ୍ତି। ଗତକାଲି ପୂର୍ବାହ୍ନ 10ଟା 15ରେ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ପାହାଡ଼ପୁର ଅଭିମୁଖେ ଯାତ୍ରା କରି ସେଠାରେ ପ୍ରଥମେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏସ୍ଏଲ୍ଏସ୍ ଟ୍ରଷ୍ଟର କମ୍ୟୁନିଟି ସେଣ୍ଟର ଏବଂ ସ୍କୁଲ ତଥା ଗ୍ରାମବାସୀଙ୍କ ବୃହତ୍ତର ସ୍ୱାର୍ଥ ପୂରଣ ପାଇଁ ସ୍କିଲ୍ ହବ୍ର ଶୁଭ ପ୍ରଦାନ କରିଥିଲେ। ତାପରେ ପୁଣି ସେଠାରୁ ସଡ଼କ ପଥରେ ଯାଇ ସାତପୋଟିଆଠାରେ ଥିବା ବ୍ରହ୍ମକୁମାରୀ ସଂସ୍ଥା ପରିସରରେ ପହଞ୍ଚି ଏଡିକ୍ସନ୍ ଫ୍ରି ଓଡ଼ିଶା କ୍ୟାମ୍ପେନ୍ ଗୃହର ଉଦ୍ଘାଟନ କରି ପୁଣି ସେଠାରୁ ସଡ଼କ ପଥରେ ରାଇରଙ୍ଗପୁର ଫେରି ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ ସହିତ ବିଶ୍ରାମ ନେବା ପରେ ଅପରାହ୍ନ 4ଟାରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ଶହୀଦ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ବଡ଼ବନ୍ଧଠାରେ ପହଞ୍ଚି 100 ଫୁଟ ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଠାରୁ 4ଟା 45ରେ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ଏଥିସହିତ 4ଟା 55ରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଅନ୍ୟ କିଛି କାର୍ଯ୍ୟକ୍ରମରେ ସାମିଲ ହୋଇ 6ଟା 15ରେ ରାଇରଙ୍ଗପୁର ନିକଟସ୍ଥ ମହୁଲାଢିଆ ଡାକବଙ୍ଗଳାରେ ରାତ୍ରିଯାପନ କରିଛନ୍ତି।
ସେଣ୍ଟିନାରୀ ପାଳନ କରିବ, କିନ୍ତୁ ଏ ସଂସ୍ଥା 37ରେ ତାର ସେଣ୍ଟିନାରୀ ପାଳନ କରିବ। ସେତେବେଳକୁ ମୋତେ ଲାଗୁଛି ଓଡ଼ିଶା ନିଶ୍ଚିତ ଭାବରେ ଆପଣଙ୍କ ପ୍ରୟାସରେ ଏ ବ୍ୟସନମୁକ୍ତ ବା ନିଶାମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବେଳେବେଳେ ପିଲାମାନେ କହିଥାନ୍ତି, ଲୋକମାନେ କହିଥାନ୍ତି, ଘରର ପରିବାର ଲୋକମାନେ କହିଥାନ୍ତି, ସମାଜରେ କହିଥାନ୍ତି, "ଆରେ, ଏ ତ ବୁଢ଼ା ବୁଢ଼ା ଲୋକମାନଙ୍କର କାମ, ଆମେ ତ ପିଲା ଅଛୁ।" ତେଣୁ ଓଡ଼ିଆରେ ଗୋଟେ ଲେଖା ଅଛି, "ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।" କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯୋଉଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି, ତାକୁ ତା ପୂରଣ ନ କରୁ ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯୋଉଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ ହେବ, ପ୍ରତ୍ୟେକ ଗାଁକୁ ଯିବାକୁ ହେବ। ତେଣୁ କିନ୍ତୁ ଆପଣ ସଂକଳ୍ପ ନେଇଛନ୍ତି, ମୋତେ ଲାଗୁଛି ଆପଣଙ୍କର ସଂକଳ୍ପ ନିଶ୍ଚିତ ଭାବରେ ଏ ବେଦର ଗାର ହେବ ଆଉ ଫଳବତୀ ହେବ।
ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।